ଏଡ଼େ ଅଲକ୍ଷଣି ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ। ସେଟା ଏଡ଼େ ଅଲକ୍ଷଣି ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ।
ଜୟ ଦେବ ଦେବ ମହାଦେବ ଭୋଳାନାଥ ଶିବଙ୍କର ଜୟ।
କିଏ? ଶନି, କଣ ହୋଇଛି ଶନି?
ପ୍ରଭୁ, ଆମ୍ଭେ 33 କୋଟି ଦେବତା ଥାଉ ଥାଉ ଏ ମର୍ତ୍ତ୍ୟ ମଣ୍ଡଳରେ ପୂଜା ପାଇବ ଛାର ପାତାଳ ନାଗୁଣୀ।
ଶନିଦେବ,
ଏହା କଣ ଆମ୍ଭ ଦେବତା କୂଳକୁ ହେବ ନାହିଁ ନିନ୍ଦା ପ୍ରଭୁ? ଏହା କଣ ଆମ୍ଭ ଦେବତା କୂଳକୁ ହେବ ନାହିଁ ନିନ୍ଦା?
ଶନିଦେବ, କିଏ କିଏ ସେହି ଦୁରାଚାରୀ ମାନବ?
ପ୍ରଭୁ,
ଆମ୍ଭେ 33 କୋଟି ଦେବତା ଥାଉ ଥାଉ ପୂଜା କରୁଛି ପୁଣି ଗୋଟାଏ ଛାର ନାଗୁଣୀକୁ।
ହଁ ପ୍ରଭୁ,
ଏ କିଏ ସେହି ଦୁରାଚାରୀ ମାନବ?
ପ୍ରଭୁ, ପ୍ରଭୁ, ଏସବୁ ହୋଇଛି ସେ ଯୁଗପତି କଳି ପାଇଁ।
ଶନିଦେବ,
ହଁ ପ୍ରଭୁ, ଏସବୁ ସମ୍ଭବ ହୋଇଛି ସେ ଯୁଗପତି କଳି ପାଇଁ।
କଣ କହିଲ? କଣ କହିଲ ଶନିଦେବ? ସେ ଯୁଗପତି କଳିର ଏତେ ପୁଣି ଗର୍ବ, ଏତେ ପୁଣି ଦମ୍ଭ।
ପ୍ରଭୁ, ହଁ ପ୍ରଭୁ,
ଆମ୍ଭେ ଥାଉ ଥାଉ ଆସନ ଦେଇଛି ମର୍ତ୍ତ୍ୟରେ ପୁଣି ଗୋଟାଏ ଛାର ନାଗୁଣୀକୁ।
ହଁ ପ୍ରଭୁ, ହଁ ପ୍ରଭୁ। ହେ ମହାଦେବ, ହେ ଆଶୁତୋଷ, କର୍ତ୍ତା ହିସାବରେ ଏହାର ବିଚାର କେବଳ ଆପଣଙ୍କ ହସ୍ତରେ। ହଁ ପ୍ରଭୁ, କର୍ତ୍ତା ହିସାବରେ ଏହାର ପ୍ରତିକାର କେବଳ ଆପଣଙ୍କ ହସ୍ତରେ। ଏହି ସମ୍ବାଦ ଦେବା ପାଇଁ ଏ ଅଧମ ଦାସ ଆସିଥିଲା ଆପଣଙ୍କ ନିକଟରେ।
ଶନିଦେବ,
ହଁ ପ୍ରଭୁ, ଏହାର ବିଚାର ଆପଣ କରିବେ ପ୍ରଭୁ, ଏହାର ବିଚାର ଆପଣ କରିବେ।
ନାଇଁ ଶନିଦେବ, ନାଇଁ। ନ ଜାଣେ ସେ, ନ ଜାଣେ ସେ ପାପୀ ଦଣ୍ଡ ମହି ମହାକାଳ, ନ ଜାଣେ ସେ ଗ୍ରହ ଦଣ୍ଡ ମହି କାଳ ଶିବ। ପୂଜା କରିଲା ନାଗୁଣୀ ଦେବୀ ପରାଭବ କାଳ କରିଲା ତାର ଷୋଳ ଗୁଣେ ଜୀବ ଯମ ପୁର ହେ। ମୋ ଯୋଗୁ ଏହି ସଂସାର ହୋଇଛି ସଦନ, ମୋ ଯୋଗୁ ଏହି ସଂସାର ହୋଇଛି ସଦନ। ତ୍ରିପୁରେ ପାଉଛି ପୂଜା ନାମ ପଞ୍ଚାନନ, ନ ଜାଣିଲା ସେହି ମୂର୍ଖ, ନ ଜାଣିଲା ସେହି ମୂର୍ଖ।
ତାଙ୍କ ମନେ ଦେଲା ଦୁଃଖ ହେ। ସମୁଦ୍ର ମନ୍ଥନ କାଳେ କଲେ ବିଷପାନ, ସମୁଦ୍ର ମନ୍ଥନ କାଳେ କଲେ ବିଷପାନ, ନୀଳକଣ୍ଠ ବଳାଇଲି ତିନି ଭୁବନ, ଯେଣୁ ରାମ ତ୍ରିଲୋଚନ, ଯେଣୁ ରାମ ତ୍ରିଲୋଚନ, ଗୀତେ ଭାସେ ଅଧମ ସୁମନ ହେ।
ପ୍ରଭୁ, ପ୍ରଭୁ, ହଁ ପ୍ରଭୁ, ଏହା କେବଳ ଆପଣଙ୍କ ପକ୍ଷେ ସମ୍ଭବ ପ୍ରଭୁ। ହଁ ପ୍ରଭୁ, ଏହି ବାର୍ତ୍ତା ଦେବା ପାଇଁ ଏ ଅଧମ ଶିଷ୍ୟ ଆସିଥିଲା ଆପଣଙ୍କ ନିକଟକୁ।
ଶନିଦେବ,
ହଁ ପ୍ରଭୁ, ମୁଁ ଏବେ ଆସୁଛି ପ୍ରଭୁ, ମୁଁ ଏବେ ଆସୁଛି। ଗଲାବେଳେ ଏ ଅଧମ ଶିଷ୍ୟର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ଯୁଗପତି କଳି ଆଉ ଯୁଗ ରାଜନ ରାଜା ଚନ୍ଦ୍ରଧର କିପରି ମର୍ତ୍ତ୍ୟରେ ପୂଜା କରିବ ସେହି ବିଷାକ୍ତ ନାଗୁଣୀର।
ସ୍ୱାମୀ, ମୁଁ ଯାହା ଶୁଣୁଛି ସେ କଥା କଣ ସତ୍ୟ?
କେଉଁ କଥା, କେଉଁ କଥା ଭବାନୀ?
ଅବନ୍ତୀ ନଗର ରାଜା ଚନ୍ଦ୍ରଧର ପୂଜା କରୁଛି ପାତାଳ ନାଗୁଣୀ।
ହଁ, ତୁମେ ଠିକ ଶୁଣିଛ, ତୁମେ ଠିକ ଶୁଣିଛ ଶିବାନୀ। ସେହି ପାଷାଣ୍ଡୀ ନାଗୁଣୀ ପାଇଁ ଆଜି ଦେବକୁଳରେ ଚିନ୍ତା ବଢିବାକୁ ଲାଗିଛି।
ସ୍ୱାମୀ,
ଆଉ ଏଥିପାଇଁ ଦାୟୀ କେବଳ ସେହି ଯୁଗପତି କଳି।
ସ୍ୱାମୀ ନା, ମୁଁ କିନ୍ତୁ ଏହା କେବେ ସହିପାରିବି ନାହିଁ ସ୍ୱାମୀ। ନିଶ୍ଚୟ ନିଶ୍ଚୟ ଯିବି ମୁଇଁ ତାହାର ନିକଟେ, ସେ କଳିକୁ ଶାସ୍ତି ଦେଇ ସେ ନାଗୁଣୀର ଅହଙ୍କାରକୁ ମାଟିରେ ମିଶାଇ ଦେବି। ହଁ ହଁ, ମାଟିରେ।
ପାର୍ବତୀ,
ସେଟା ଏଡ଼େ ଅଲକ୍ଷଣି ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ। ସେଟା ଏଡ଼େ ଅଲକ୍ଷଣି ହେ, ମର୍ତ୍ତ୍ୟକୁ ଆସିଛି ଧାଇଁ।
ମୁଁ ମଧ୍ୟ ଦେଖିବି ଯୁଗପତି କଳି ଆଉ ଗ୍ରହରାଜ ଚନ୍ଦ୍ରଧର କିପରି ପୂଜା କରିବ ମର୍ତ୍ତ୍ୟରେ ସେହି ବିଷାକ୍ତ ନାଗୁଣୀର। କାରଣ ମୁଁ ଦେବ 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 ମହାଦେବ ଭୋଳାନାଥ ଶିବ ଶିବ। ପ୍ରଥମ ନେତ୍ରରେ ଜଳ, ଦ୍ୱିତୀୟ ନେତ୍ରରେ କର୍ମର ଫଳ, ଆଉ ତୃତୀୟ ନେତ୍ରରେ ଖାଲି ଅନଳ ହିଁ ଅନଳ।